ବ୍ୟାଟେରୀର ଯେତେବେଳେ ଚାହିଦା ବଢ଼ୁଛି, ବ୍ୟାଟେରୀର ଦାମ ବି ବଢ଼ୁଛି। ଆମେ ତାକୁ ଗୋଟେ ୟୁନିକ୍ କନସେପ୍ଟ ଆଣିଛୁ, ଯେଉଁଟାକି ବ୍ୟାଟେରୀ ଗୁଡ଼ାକୁ ରିଜେନେରେସନ୍ ହେଉଛି। ତାର ୱାରେଣ୍ଟି ମଧ୍ୟ 6 ମାସରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ମଧ୍ୟ ସେଥିରେ ଦେଉଛୁ। ବ୍ୟାଟେରୀକୁ ଦେଖିକି ଆମେ ସମୟଟା କହିପାରିବା, ଯେମିତିକି 2 ଘଣ୍ଟାରୁ 10 ଘଣ୍ଟାରୁ 12 ଘଣ୍ଟା ଭିତରେ ଗୋଟେ ବ୍ୟାଟେରୀ ଗୋଟେ ଦିନରେ ଜଣଙ୍କର କାମ ହେଇକି ନେଇପାରିବେ। ନମସ୍କାର, ମୁଁ ଶ୍ରୀଧର ପରିଡ଼ା, ଭୁବନେଶ୍ୱର ଲକ୍ଷ୍ମୀସାଗରରୁ କହୁଛି। ତ ଆମର ଏଇଠି ଗୋଟେ ନ୍ୟୁ ୟୁନିକ୍ କନସେପ୍ଟ ଆମେ ଲୋକମାନଙ୍କ ପାଇଁ ଆଣିକି ଆସିଛୁ, ଯେଉଁଟାକି ଆଜିକାଲି ଲୋକଙ୍କର ବହୁତ ବ୍ୟବହାର ହେଉଛି ବ୍ୟାଟେରୀ, ଘରେ ଘରେ ଇନଭର୍ଟର, ଘରେ ଘରେ ଇଲେକ୍ଟ୍ରିକ୍ ଭେହିକିଲ୍, UPS office ମାନଙ୍କରେ ଲାଗୁଛି, ବ୍ୟାଙ୍କ ମାନଙ୍କରେ, ହସ୍ପିଟାଲ ମାନଙ୍କରେ। ତାକୁ ଆମେ ବ୍ୟାଟେରୀର ଯେତେବେଳେ ଚାହିଦା ବଢ଼ୁଛି, ବ୍ୟାଟେରୀର ଦାମ ବି ବଢ଼ୁଛି, ଆମେ ତାକୁ ଗୋଟେ ୟୁନିକ୍ କନସେପ୍ଟ ଆଣିଛୁ, ଯେଉଁଟାକି ବ୍ୟାଟେରୀ ଗୁଡ଼ାକୁ ରିଜେନେରେସନ୍ ହେଉଛି। ତ ବ୍ୟାଟେରୀ ଭିତରେ ଯେଉଁ ସେଲ୍ ସବୁ ଲାଗୁଛି, ସେ ସେଲ୍ସରେ ଯେଉଁ ସଲଫୁରିକ୍ ଏସିଡ଼୍ ଜମିଯାଏ, ତ ବ୍ୟାଟେରୀର ବ୍ୟାକଅପ୍ କମିଯାଏ। ତ ସେଇ ବ୍ୟାକଅପ୍କୁ ଆମେ କେମିତି ଅଧିକା ଦେଇପାରିବା, ପୁଣି ଆଉ ଥରେ ନୂଆ ବ୍ୟାକଅପ୍ ଦେଇପାରିବା, ସେଇ ହିସାବରେ ଆମେ ଏଇ କନସେପ୍ଟଟାକୁ ଆଣିଛୁ। ଆଉ ବହୁତ କମ୍ ଦାମରେ ମଧ୍ୟ ଲୋକଙ୍କୁ ଆମେ ଏଇ ସେବାଟା ଯୋଗାଇ ଦେବୁ। ମନକୁ ଆସିଲା କି ତ ମୁଁ ଅଲଗା କନସେପ୍ଟରେ କିଛି କାମ କରୁଥିଲି, ତ ଇନ୍ସୁରାନ୍ସ ସେକ୍ଟରରେ କାମ କରୁଥିଲି। ତ ମୋତେ ଲାଗିଲା କି ଗୋଟେ କ'ଣ ଗୋଟେ ନୂଆ ୟୁନିକ୍ କାମ କରିବା। ତ ମୁଁ ଆକୁ ସର୍ଚ୍ଚ କରୁଥିଲି, ୟୁଟ୍ୟୁବରୁ ମୁଁ ଦେଖିଲି, ତ କମ୍ପାନୀ ସହିତ ଯୋଗାଯୋଗ କଲି ପୁନା। ତ ପୁନାରେ ଯୋଗାଯୋଗ କଲା ପରେ, କମ୍ପାନୀକୁ ମଧ୍ୟ ଭିଜିଟ୍ କଲା ପରେ, 5 ବର୍ଷର ଏକ୍ସପିରିଏନ୍ସ, ମେସିନ୍ର ସକ୍ସେସଫୁଲ୍ କାମ ହେଉଛି। ତ ତାପରେ ମୁଁ ସେଇଠି 2-3 ଦିନ ରହିକି ଶିଖିଲି କାମଟାକୁ। ଶିଖିଲା ପରେ ମଧ୍ୟ ମୁଁ ଆକୁ ଭୁବନେଶ୍ୱରକୁ ଏବେ ଫାର୍ଷ୍ଟ ଟାଇମ୍ ଓଡ଼ିଶାକୁ ମଧ୍ୟ ଆଣିଛି ଆର ଫ୍ରାଞ୍ଚାଇଜ୍। ଆମର ଲିଥିୟମ୍ ବ୍ୟାଟେରୀକୁ ଏବେ ଛାଡ଼ିକି ଲିଡ୍ ଆଉ ଏସିଡ଼ିକ୍ ବ୍ୟାଟେରୀକୁ ଆମେ କାମ କରୁଛୁ। ଆଉ ବହୁତ କମ୍ ସମୟ ଭିତରେ ମଧ୍ୟ ମେସିନ୍ ଥ୍ରୁରେ କାମ ହେଉଛି, ବହୁତ କମ୍ ସମୟ ଭିତରେ ମଧ୍ୟ କାମଟା ଆମେ ଦେଇପାରୁଛୁ। ବ୍ୟାଟେରୀକୁ ଦେଖିକି ଆମେ ସମୟଟା କହିପାରିବା, ଯେମିତିକି 2 ଘଣ୍ଟାରୁ 10 ଘଣ୍ଟାରୁ 12 ଘଣ୍ଟା ଭିତରେ ଗୋଟେ ବ୍ୟାଟେରୀ ଗୋଟେ ଦିନରେ ଜଣଙ୍କର କାମ ହେଇକି ନେଇପାରିବେ। ଲାଇଫ୍ ପିରିୟଡ଼ ଆମେ ଦେଖିବା ବ୍ୟାଟେରୀ କଣ୍ଡିସନ୍ କ'ଣ ଅଛି, ତାର ସେଲ୍ କେତେ ଡ୍ୟାମେଜ୍ ଅଛି, କେତେଟା ସେଲ୍ ଠିକ୍ ଅଛି। ତାକୁ ଦେଖିଲା ପରେ ଆମେ ତାର ୱାରେଣ୍ଟି ମଧ୍ୟ 6 ମାସରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ମଧ୍ୟ ସେଥିରେ ଦେଉଛୁ। କି ଆମର ବ୍ୟାଟେରୀକୁ କେମିତି ଜାଣିବା ରିଜେନେରେସନ୍ ହେବ ବା ରିଜେନେରେସନ୍ କେତେ ଦିନ ଏଇଟା ଚାଲିବ? ତ ବ୍ୟାଟେରୀ ଆସିବା ପୂର୍ବରୁ ଆମର ଗୋଟେ ଟେଷ୍ଟ କରାହେଉଛି। ଗୋଟିଏ ଟେଷ୍ଟ ନୁହଁ, ଗୋଟେ ହାଇଡ୍ରୋମିଟରରେ ଟେଷ୍ଟ କରାହେବ, ମଲ୍ଟିମିଟର ଟେଷ୍ଟ କରାହେବ, ଆଉ ଗୋଟେ ଲୋଡ୍ ଟେଷ୍ଟରରେ ମଧ୍ୟ ଟେଷ୍ଟ କରାହେବ। ତିନିଟା ଟେଷ୍ଟ କଲା ପରେ ତାର ରେଜଲ୍ଟ ଯାହା ଆସିଲା, ତାକୁ ନେଇକି ଆମେ ଆଉ ଥରେ ତାକୁ ରିଜେନେରେଟର ବସେଇବୁ। ତାକୁ ରିଜେନେରେଟର ବସା ହେବ କି ତାକୁ ଚାର୍ଜିଂରେ ଫାଷ୍ଟ ଦିଆହେବ। ଯଦି ଭୋଲ୍ଟ ସବୁ ବ୍ୟାଟେରୀର 12 ଭୋଲ୍ଟ ଥାଏ, ଯଦି 12 ଭୋଲ୍ଟରୁ କମ୍ ଥାଏ, ତାକୁ ଆମେ ଆଉ ଥରେ ଚାର୍ଜ କରିବାକୁ ପଡ଼ିବ ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା। ଚାର୍ଜ କଲା ପରେ ତାକୁ ରିଜେନେରେସନ୍ ମୋଡ଼କୁ ଆଣିବାକୁ ପଡ଼ିବ। ଆମେ ୱାରେଣ୍ଟି ଦେଉଛୁ। ଯଦି ୱାରେଣ୍ଟି ପିରିୟଡ଼ ଭିତରେ କୌଣସି ଲୋକଙ୍କର ଡିସାଟିସ୍ଫାଏ ହେଉଛନ୍ତି, ତ ଆମ ପାଖରେ ଆଣିଲେ ଫ୍ରିରେ ମଧ୍ୟ ଆମେ ତାକୁ ଆଉ ଥରେ କରିକି ଦେଇପାରିବୁ। ଆମର ଏବେ ଫାର୍ଷ୍ଟ ଟାଇମ୍ ଓଡ଼ିଶାର ଭୁବନେଶ୍ୱରରେ ଏଇଟା ବୁଧେଶ୍ୱରୀ କଲୋନୀରେ ଷ୍ଟାର୍ଟ ହେଇଛି। ଦେନ୍ ୟାପରେ ପୁରୀ, ଜଟଣୀ, ନୟାଗଡ଼, ରାୟଗଡ଼ା ବିଭିନ୍ନ ଜାଗାରେ ହେବା ପାଇଁ ମଧ୍ୟ ଆମର ଯୋଜନା ଚାଲିଛି। ତ ୟା ପରେ ସବୁ ଜାଗାରେ ମଧ୍ୟ ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ ୟାର ସେଣ୍ଟର ବସିବ। ଏଥିରେ ଆଟମୋସ୍ଫିୟର କିଛି ବରଂ ଭଲ। ଏଠି ପଲ୍ୟୁସନ୍ ନାହିଁ, ସାଉଣ୍ଡ ମଧ୍ୟ ନାହିଁ, କିଛି ବି ଏଥିରେ ଇଫେକ୍ଟ ଆସିବନି କୌଣସି ଜିନିଷ। ବ୍ୟାଟେରୀର ତ ଗଭର୍ଣ୍ଣମେଣ୍ଟ ଏବେ ବ୍ୟାଟେରୀ ଉପରେ ବି ମଧ୍ୟ ବହୁତ ସାରା ଲୋକଙ୍କୁ ଦେଉଛନ୍ତି ପ୍ରୋତ୍ସାହନ କି ଗଭର୍ଣ୍ଣମେଣ୍ଟ କେମିତି ଆଗକୁ ବ୍ୟାଟେରୀ ଇଲେକ୍ଟ୍ରିକ୍, ଯେମିତି ବାଇକ୍ ହେଲା, ଇଲେକ୍ଟ୍ରିକ୍ ଭେହିକିଲ୍ ହେଲା, ଆଉ ଏବେ ସୋଲାର ମଧ୍ୟ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ସେଇକରି ଏଇଟା ବହୁତ ଚାହିଦା ଆଗକୁ ମଧ୍ୟ ବଢ଼ିବାକୁ ଯାଉଛି। ବ୍ୟାକଅପ୍ ମଧ୍ୟ ଆପଣଙ୍କର ଯେମିତି ନୂଆ ବ୍ୟାଟେରୀ କିଣିଲେ ଆପଣଙ୍କର 12 ଘଣ୍ଟା 14 ଘଣ୍ଟା ବ୍ୟାକଅପ୍ ଦେଉଥିଲା, ଇଏ ମଧ୍ୟ ଆମର 95% ଆପଣଙ୍କ ବ୍ୟାକଅପ୍ ବଢ଼ିଯିବ। ହଁ, ସବୁ ବ୍ୟାଟେରୀ ରିଜେନେରେସନ୍ ହେଇପାରିବ। ଲିଥିୟମ୍ ବ୍ୟାଟେରୀକୁ ଏବେ ଆମେ ଛାଡ଼ିଛୁ। ଲିଥିୟମ୍ ବ୍ୟାଟେରୀ ପ୍ରାଇସ୍ ଦେଖନ୍ତୁ, ଆମେ ଆପ୍ରୋକ୍ସିମେଟଲି ପ୍ରାଇସ୍ କହୁଛୁ କି ଗୋଟେ ବ୍ୟାଟେରୀର କଷ୍ଟର 20%ରୁ 25% ଆମେ କଷ୍ଟ କରୁଛୁ। ଏବେ ଯଦି କିଏ ଆମ ରିସେଣ୍ଟ ଆସୁଛନ୍ତି, ଆପଣଙ୍କ ମାଧ୍ୟମରେ ଯଦି କେହି ଆସୁଛନ୍ତି, ଆମେ ତାଙ୍କୁ ଆମର ଯାହା କଷ୍ଟ ଅଛି ତାର 50% ଆମେ ଲେସ୍ କରିକି ଦେଇପାରିବୁ।
नाम है शामीम, फ्रॉम कोलकाता। आप लोग आइए। देखो, एक तो बैटरी जो है, बैटरी का अंदर सेल रहता है, ठीक है? बैटरी का सेल रहता है, जो सेल के ऊपर जो ये है आपका, वो जो सल्फर जम जाता है, उसके आपका बैटरी का लोड क्षमता घट जाता है, ठीक है? हाँ, लोड क्षमता घट जाता है। उसके बाद हम लोग क्या करते हैं, वो जो हम लोग का मशीन है, उसमें से पावर निकालता है, पावर, हाई पावर जनरेट करके जो पल्स होता है, वो जो ये है ना, सो प्लेट है बैटरी का सेल, उसके अंदर जो सल्फर जम जाता है, उसको क्लियर करता है। करने के बाद क्या होता है, जो सल्फर जो क्लियर हो जाता है, उसके बाद हम लोग का जो बैटरी है, पहले जैसा हो जाता है। हम लगभग 2 साल से काम कर रहे हैं। हम लोग का भी सेंटर है डायमंड हार्बर में, तो वो एक्सपीरियंस से हम बोल रहे हैं। एक एक बैटरी में काम कर देंगे, उसके बाद 1.5 साल चल जाएगा।
कलकत्ता में काम करके हम लोग उड़ीसा में आए। अभी ये अच्छा रहना चाहिए। अभी जो काम चल रहा, ये बहुत अच्छा काम है। उम्मीद तो अच्छा है।
अच्छा चलेगा क्या?
अच्छा चलेगा।
अच्छा,
हम लोग कलकत्ता में चल रहा अच्छा, इधर कहीं नहीं चलेगा।